ହାତୀ ଘଉଡ଼ାଇବା ବେଳେ ହାତୀ ଆକ୍ରମଣରେ ବନ କର୍ମଚାରୀଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅନ୍ତର୍ଗତ ଜୁନାଗଡ଼ ରେଞ୍ଜର ଘନା ସଂରକ୍ଷିତ ଗୋଚକି ଜଙ୍ଗଲ ନିକଟରେ ହାତୀ ଆକ୍ରମଣରେ ବନ ବିଭାଗ କର୍ମଚାରୀ ଜଗନ୍ନାଥ ତ୍ରିପାଠୀଙ୍କ ମୃତ୍ୟୁ ଘଟିଛି। ଆଜି ଜଙ୍ଗଲ ବିଭାଗର ଏକ ଟିମ୍ ହାତୀ ଘଉଡ଼ାଇବା ପାଇଁ ଗୋଳାମୁଣ୍ଡା ଗାଁ ନିକଟସ୍ଥ ଘନା ସଂରକ୍ଷିତ ଜଙ୍ଗଲର ଗୋଚକି ପାଖରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଜଙ୍ଗଲ ବିଭାଗ ତରଫରୁ ଶବ ଉଦ୍ଧାର କରାଯାଇଛି। ମୃତ ଜଗନ୍ନାଥ ତ୍ରିପାଠୀଙ୍କ ଘର କଲେଇଗାଁ ପଞ୍ଚାୟତର ସାନ ଡୁମରବାହାଲ ବୋଲି ଜଣାପଡ଼ିଛି। କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ସହିତ ଅଜୟ କୁମାର ପୂଜାରୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।